ଆମର ଦେଖିବା, ତାପରେ ଅଛି ଆମର ବାର ଗ୍ରାଫ। ବାର ଗ୍ରାଫ ଟଣା ହେବ। ଏକ୍ଜାମ୍ପଲ୍ 8ଟା ବୁଝିଦେଲେ ହେଇଯିବ। ସେ ଏକ୍ଜାମ୍ପଲ୍ 8ରେ କହିଛି, 6 ଆଉ 7 କ୍ଲାସ୍ ପିଲାଙ୍କୁ ପଚରା ହେଲା ତାଙ୍କର ଫେଭରାଇଟ୍ କଲର୍ କେଉଁଟା। ଫେଭରାଇଟ୍ କଲର୍ ଗୋଟେ ରେଡ଼ ଟେବୁଲ୍ ହେଇଛି। ଏଇଟା ହେଇଛି ଗୋଟେ favourite colour red, green, blue, yellow, orange ଅଛି। Number of students, red colour 43 ଜଣ ପିଲାଙ୍କର ଫେଭରାଇଟ୍ କଲର୍ ରେଡ୍, 19 ଜଣଙ୍କର ଗ୍ରୀନ୍, 55 ଜଣଙ୍କର ବ୍ଲୁ, 49 ପିଲାଙ୍କର ୟେଲୋ, 34 ପିଲାଙ୍କର ଅରେଞ୍ଜ। ଏଇଟା ହେଲା ତାଙ୍କର ଫେଭରାଇଟ୍ କଲର୍। ଏଇଟା ଗୋଟେ ଆମର ଡାଟା ହେଲା। ତ ୟାକୁ କ'ଣ କହିବାକୁ କହୁଛି ନା, ଆମେ ୟାକୁ ବାର ଗ୍ରାଫରେ ରିପ୍ରେଜେଣ୍ଟ କରିବା। ବାର ପ୍ରଥମେ ଜାଣିବା ବାର ମାନେ କ'ଣ। ବାର ମାନେ ଯେଉଁଟାକି ଗୋଟେ ଦଣ୍ଡ, ଗୋଟେ ପିଲାର ଭଳିଆ ଦେଖାଯାଉଥିବ, ଗୋଟେ ବିମ୍ ବାର, ଯେଉଁଟାକି ରେକ୍ଟାଙ୍ଗଲ ସେପ୍ର ଟିକେ ହେଇଥିବ, ସେଇଟା ହେଲା ବାର। ଏଇଟା ହେଲା ବାର। ଏଇଟା ଗୋଟେ ଆମେ ଗ୍ରାଫ କରିବା। ଏ ପେପରଟା ହେଲା ଗ୍ରାଫ ପେପର। ତେଣୁ ଆମେ ଯେଉଁ ଏଇ ଇନଫର୍ମେସନଟା ରହିଲା ଆମକୁ, ଏଇ ଡାଟାଟା ରହିଲା, ଏ ଡାଟାଟାରୁ ଆମେ ରିପ୍ରେଜେଣ୍ଟ କରିବା। ଫାର୍ଷ୍ଟ କାମ ହେଲା ଆମେ ସ୍କେଲ୍ ଚୁଜ୍ କରିବା। ସ୍କେଲ୍ କେଉଁଥିରୁ ଚୁଜ୍ କରିବା ନା, ଯେଉଁ ନ୍ୟୁମରିକାଲ ଭ୍ୟାଲୁ ଦେଇଥିବ ସେଥିରୁ ସ୍କେଲ୍ ଚୁଜ୍ କରିବା। ଏ ନ୍ୟୁମରିକାଲ ଭ୍ୟାଲୁ ଗୁଡ଼ା ଟୁ ଡିଜିଟ୍ ନମ୍ବର ଗୁଡ଼ା। ଏଠୁ ମିନିମମ୍ ହେଲା 19, ମ୍ୟାକ୍ସିମମ୍ ହେଲା 55। ଆଉ ବାକି ତାମାନେ ଟୁ ଡିଜିଟ୍ ନମ୍ବର ପ୍ରାୟତଃ 100 ଭିତରେ ସବୁ ରହିଗଲା। ତେଣୁ ଏଇଟା ଯଦି ଟୁ ଡିଜିଟ୍ ନମ୍ବର ଏମିତି ହେଇଛି, ତାହେଲେ ଆମେ ସ୍କେଲ୍ ଯେଉଁ ନେବା, ଏଇଟା ଯେଉଁ ହେବ ଏମିତି। ଫାର୍ଷ୍ଟ କାମ ହେଲା ଗୋଟେ ଏମିତି ଗୋଟେ ଲାଇନ୍ ଟାଣିବା, ଏଇଟା ଏକ୍ସ ଆକ୍ସିସ୍। ପରପେଣ୍ଡିକୁଲାର କରି ଆଉ ଗୋଟେ ଟାଣିବା, ସେଇଟା ହେଲା ୱାଇ ଆକ୍ସିସ୍। ଏଇଟାକୁ କୁହାଯାଏ ଏକ୍ସ ଆକ୍ସିସ୍। ଏଇଟା ହେଲା ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍। ତ ଏଇଠି ଆମର ୱାଇ ଆକ୍ସିସ୍ରେ ନେବା ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍, ଏକ୍ସ ଆକ୍ସିସ୍ରେ ନେବା favourite colour, red, green, blue, yellow, orange, favourite colour। ଏପଟେ ନେବା ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍। ତ ଦେଖ, ଏଇଠି ଯେଉଁ ସ୍କେଲ୍ ଚୁଜ୍ କରିବା, କେମିତି ଚୁଜ୍ କରିବା? ଯେହେତୁ ଟୁ ଡିଜିଟ୍ ନମ୍ବର ଅଛି, ଏଇଟା ଟିକେ ଭଲସେ ଦେଖ। ଏଇଠି ଆମର ଗ୍ରାଫର ଏଇଠୁ ଏତିକି ହେଲା ଗୋଟେ ୟୁନିଟ୍ ବୋଲି ତାକୁ ଆମେ କହିବା, ଯେଉଁଟାକି ଛୋଟିଆ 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 ଯଦି ଦେଖିବା ତାହେଲେ ଏଠି 10ଟା ଗାର ଥିବ। ଛୋଟ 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 ଗାର 10ଟା ନିଶ୍ଚିତ ରୂପେ ଏଠି ଥିବ। ହେଲା, ଏଇଠୁ ଏତିକି ହେଲା 1 cm, ଆଉ 1 cm, ଆଉ 1 cm। ଏ ଗୋଟେ ଗୋଟେ ବକ୍ସ ହେଲା 1 cm ଲେଖା ହେଲା। ଏଇଟା ସ୍କୋୟାର ସେପ୍ର। ଏଇଠି ଛୋଟ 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 ଗାର 10ଟା ଅଛି। ଯେଉଁ ମଝିରେ ଟିକେ ମୋଟା ଗାରଟା, ସେଇଟା ହେଉଛି 5। ସେଇଟା ମଝିଟା, ସେଇଟା ହେଲା 5। ତେଣୁ 6, 7, 8, 9, 10, ଏଭଳିଆ 10ଟା ଛୋଟ ଛୋଟ ଗାର ଅଛି ଏ ଭିତରେ, 0ରୁ 10 ଭିତରେ, 10ରୁ 20 ଭିତରେ ବି 10ଟା। ତେଣୁ ମୁଁ କ'ଣ କଲି ନା, ଏଠୁ 10 10 ନେଇଗଲି, 0, ତାପରେ 10, 20, 30, 40, 50, 60, 70, 80, ଏମିତି ନେଇଗଲି। କାହିଁକିନା ଏଇଟା ଟୁ ଡିଜିଟ୍ ନମ୍ବର ଗୁଡ଼ା ଥିଲା। ଏଇ ଯେଉଁ ଡାଟା ଗୁଡ଼ା ଦେଇଥିଲା, ଏଇଟା ସବୁ ଟୁ ଡିଜିଟ୍ ନମ୍ବର ଥିଲା। ତେଣୁ ଏଇଟା ଅଣ୍ଟିଲା ଭଳିଆ ଏଇଠି ମାନେ ମାପ ହେଲା ଭଳିଆ ନେବା ଆମେ। ତେଣୁ କ'ଣ ନେବା? Scale in y axis, 1 unit equal to 10 students। 1 unit ମାନେ ଗୋଟେ ଭାଗ, ଏ ଗୋଟେ ପୋର୍ସନ୍, ଗୋଟେ ପୋର୍ସନଟା ହେବ 10 ଲେଖା ମୁଁ ନେଇଛି। ସବୁଟା କିନ୍ତୁ ସମାନ ରହିବ। ଏଇଟା ସବୁଠି ଜିରୋଠୁ ଷ୍ଟାର୍ଟ ହେବ ଆଉ ଏଇଟା ସମାନ ରହିବ, 10, 20, 30, 10 ଲେଖା ବଢ଼ି ବଢ଼ି ଗଲା। ତେଣୁ 1 unit equal to 10 କ'ଣ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍। ତେଣୁ 10 ଷ୍ଟୁଡେଣ୍ଟସ୍। ତାପରେ ତାକୁ ଯଦି ଦେଖିବା, ବାର ଗ୍ରାଫ ଟାଣିବା, ଟେବୁଲଟାକୁ ଦେଖିକି ରେଡ୍ ହେଉଛନ୍ତି 43, ମାନେ 43 କେଉଁଠି ଚୁଜ୍ କରିବା? ଦେଖ, ଏଇ ଲାଇନ୍ଟା ହେଲା 40, ତାପରେ ଛୋଟ ଛୋଟ ଗାର ଦେଖିବ 41, 42, 43। ତେଣୁ ଏଇଠି ଗୋଟେ ରେକ୍ଟାଙ୍ଗଲ କରିବ। 43 ଯେଉଁଠି ହେଲା, ଏଇଟା 40, ଏ ବଡ଼ ଗାରଟା 40 ସବୁଗୁଡ଼ା। ତା ଉପରୁ ଛୋଟିଆ ଛୋଟିଆ ଗାର ଅଛି 41, 42, 43, ଛୋଟ ଛୋଟ ତିନିଟା ଅଛି। ଏଇଠି ଗୋଟେ ଗାର ଟାଣିଦେବ, ଆଉ ଏଇପଟୁ ଗୋଟେ, ଏଇପଟୁ ଗୋଟେ, ଏକୁ ଜଏଣ୍ଟ ଆଉ ଏକ୍ସ ଆକ୍ସିସ୍, ୟାକୁ ଜଏଣ୍ଟ କରିକି ଏଠି ଗୋଟେ ରେକ୍ଟାଙ୍ଗଲ ହେବ। ଏଇଟା ଫାଷ୍ଟ ହେଲା 43କୁ ଆମେ ଗୋଟେ ବାର ତିଆରି କରିଦେଲେ, ବାର ଏମିତି ରେକ୍ଟାଙ୍ଗଲ କରିକି ତିଆରି କରିଦେଲେ। ତେଣୁ ଏଇଟା 43ଟା କାହାର? ରେଡ୍ର। ତେଣୁ ଏ ତଳେ ଲେଖିବ ରେଡ୍। ତାପରେ ଅଛି ଗ୍ରୀନ୍ ଅଛି 19, ଗ୍ରୀନ୍ 19। 19ଟା କେଉଁଠି ଅଛି ଚୁଜ୍ କରିବ। ଦେଖ, କିନ୍ତୁ ଦେଖ, ଏ ଜିରୋରୁ ଗୋଟେ ବକ୍ସ ଛାଡ଼ିଦେବ, ଏଇଟା କରିବ 43। ସେମିତି ଆଉ ଗୋଟେ ବକ୍ସ ଛାଡ଼ିକି ଏଇଟା ଆଉ ଗୋଟେ ବାର କରିବ। ଗୋଟେ ଲେଖା ବକ୍ସ ତାଙ୍କ ଭିତରେ ଗ୍ୟାପ୍ ରଖିବ, କାରଣ ବାର ଗ୍ରାଫରେ ସବୁବେଳେ ଗ୍ୟାପ୍ ରହିବ। ଏଇଟା ଗୋଟେ ରହିଲା, ଏଇଟା ଏତିକି, ଏଇଟା ଗୋଟେ ବକ୍ସ ହେଇଗଲା ଆମର। ଏ ବକ୍ସ ଏଇଟା ହେଲା ରେଡ୍ କଲର୍ର। ସେମିତି ଏଇଠି ଗୋଟେ ବକ୍ସ ହେଲା, ଏଠି ଗ୍ୟାପ୍ ଛାଡ଼ିଲେ କି ନାହିଁ ଗୋଟେ? ଏଇଟା 19, 19 ହେଲେ ଏଇ ଲାଇନ୍ଟା ହେଲା 20, 20ର ଠିକ୍ ଗୋଟେ ପଛକୁ 19 ହେବ। ତ 19ରେ ଏମିତି ଗୋଟେ ଟାଣିବ, ଏଇଟା, ଏଇଟା, ଏଇଟା ଆଉ ଏ ଏକ୍ସ ଆକ୍ସିସ୍ ଯୋଡ଼ିଦେଲେ ଏଇଟା ହେଇଯିବ ଆମର ଗୋଟେ ବକ୍ସ। ଗ୍ରୀନ୍ ଇଣ୍ଡିକେଟ୍ କରୁଛି ଏଇଟା 19 ଷ୍ଟୁଡେଣ୍ଟସ୍। ଏଇଟା ଗୋଟେ ବାର ହେଲା। ତାପରେ ଅଛି ଗ୍ରୀନ୍ ପରେ ବ୍ଲୁ 55, ସେଇଭଳିଆ ନେବ ବ୍ଲୁ 55। 55 କେଉଁଠି ଅଛି? ଏଇଟା ହେଲା 50, ସେମିତି 50, ଏଇଟା 60। ଆଗ ମଝିରେ ଯେଉଁ ଗୋଟେ ବଡ଼ ଲାଇନ୍ ଦେଖାଯାଉଛି, ସେଇଟା ହେବ 55। ତେଣୁ ଏବେ 55, ଏଇଠୁ ଏତିକି ଗୋଟେ ବାର କରିବ, ଏଠି ତା ପାଖଟା ଏଠି ଆଉ ଗୋଟେ ବାର କରିବ। First bar, second bar, third bar, ମଝିରେ ଗୋଟେ ଲେଖା ଗ୍ୟାପ୍। ଏଇ ଜିରୋ ପରେ ମଧ୍ୟ ଗୋଟେ ଗ୍ୟାପ୍। ସେଇଭଳିଆ ତାପରଟା କରିବ। ଏଟା ୟେଲୋ 49, ଅରେଞ୍ଜ 34। ସେମିତି 49 ଚୁଜ୍ କରିବ। 49 କେମିତି ହେଲା? ଏଇଟା ହେଲା 50, ତାଠୁ ଗୋଟେ କମ୍ ହେଲେ 49। ସେଠି ବାର ଗ୍ରାଫ ଗୋଟେ କରିବ, ବାର ଗୋଟେ ତିଆରି କରିବ। ତାପରଟା ଅଛି କେତେ? 34।
ଦେଖ, ଏଇଟା 30, ଏଇଟା 40। ଆଙ୍କ ମଝିରେ ଯେଉଁ ଛୋଟିଆ ଗାର ଅଛି, ଗୋଟେ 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 ଗୋଟେ, 1, 2, 3, 4 କରିନେବ, ଏଇଟା ହେବ 34। ମାନେ ଏଇ ବଡ଼ ଗାରଟା ହେଲା 35, ତାଠୁ ଟିକେ ପଛକୁ ଯେଉଁଟା ଥିବ 34। ସେଇଠୁ ଗୋଟେ ଗାର ଟାଣିବ, ଏପଟେ ଗୋଟେ ଗାର, ଏପଟେ ଗୋଟେ, ଏଠି ଗୋଟେ ବାର ତିଆରି କରିବ। ଏଇଟା ହେବ ଅରେଞ୍ଜ। ତେଣୁ red, green, blue, yellow, orange. ଏଇଟା ହେବ ଏକ୍ସ ଆକ୍ସିସ୍। ପ୍ରଥମେ ଏମିତି ଗୋଟେ ଲାଇନ୍ ଟାଣିବ ଏକ୍ସ ଆକ୍ସିସ୍, ଏମିତି ଗୋଟେ ଲାଇନ୍ ଟାଣିବ ୱାଇ ଆକ୍ସିସ୍। ତାପରେ ଏଇଟା ଫେଭରାଇଟ୍ କଲର୍ ଥିଲା, ଏଠି ଦେଖିବ ଟେବୁଲଟାରେ ଫେଭରାଇଟ୍ କଲର୍, ଏଇଟା ଏକ୍ସ ଆକ୍ସିସ୍ ନେବ, ନ୍ୟୁମେରିକାଲ ଭ୍ୟାଲୁଟା ୱାଇ ଆକ୍ସିସ୍ ନେବ, number of students, number of students. ତାପରେ ସ୍କେଲ୍ ଚୁଜ୍ କରିବ। ସ୍କେଲ୍ ଚୁଜ୍ କରିବା ପାଇଁ ଏଇ ନମ୍ବର ଗୁଡ଼ାକୁ ଦେଖିକି ସ୍କେଲ୍ ଚୁଜ୍ କରାଅ। ସବୁ ଯାହା ଟୁ ଡିଜିଟ୍ ନମ୍ବର ଅଛି, ତେଣୁ ଏଇଟା 10 ଲେଖା ନେଲେ ମୋତେ ଭଲ। 10, 20, 30, 40, 10 ଲେଖା ନେଲି। In y axis, 1 unit equal 10 students. ଏମିତି ନେଇକରି ଗ୍ରାଫଟା ଟାଣିଲି, ବାର ଗ୍ରାଫଟା, ତାର ଭ୍ୟାଲୁ ଗୁଡ଼ା ଦେଖିକି। ତାର କୋଶ୍ଚିନ୍ ଗୁଡ଼ା ସେଠି କହୁଛି, which is the most preferred color and which is the least preferred color? ଦେଖ, ମୋଷ୍ଟ ପ୍ରିଫର୍ଡ ମାନେ କୋଉଟା ସବୁଠୁ ବଡ଼ ହେଲା। ଏ ବାର ଗୁଡ଼ା ଯେତେ ଦେଖିଲେ ସବୁଠୁ ହାଇଟ୍ କାହାର ଅଧିକ ରହିଲା? ଏଇ ବାରଟାର ହାଇଟ୍ ଅଧିକ ରହିଲା। ଏଇଟା ହେଲା ବ୍ଲୁ। ତେଣୁ ଅଧିକ ହେଲା ବ୍ଲୁ କଲର୍ର ପିଲାଙ୍କ ପସନ୍ଦ ହେଲା ଅଧିକ। ତେଣୁ which is the most preferred color ଲେଖିବ, blue is the most preferred color. And which is the least preferred? Least preferred ମାନେ କୋଉଟା ସବୁଠୁ ଛୋଟ, କେଉଁ ବାରର ହାଇଟ୍ ଛୋଟ। ଏଇଠି ରହିଲା ଏଇଟା। ଏଇଟା କେଉଁ କଲର୍ ପାଇଁ? ଗ୍ରୀନ୍ କଲର୍ ପାଇଁ। So green is the least preferred color. Green is the least preferred color. ଏଇଠି ଲେଖିବ, blue is the most preferred color, green is the least preferred color. Green is the least preferred color. How many colors are there in all and what are they? How many color? କେତେଟା କଲର୍ ଅଛି ସେଠି? 1, 2, 3, 4, 5, five color. And what are they? They are red, green, blue, yellow, orange. ହେଲା, ଏଇଭଳିଆ ଆମେ କରିବା bar graph. Bar graph, bar graph ମାନେ ଏଇଟା ନେବ ଗୋଟେ ଏକ୍ସ ଆକ୍ସିସ୍, ଏମିତି ୱାଇ ଆକ୍ସିସ୍, ଏଇଟା ଗୋଟେ ଗୋଟେ ଛାଡ଼ିକି ତୁମେ ବାର ଗୁଡ଼ା ତିଆରି କରିବ।